ନଥିଲେ କୌଣସି ନେତା, ତଥାପି ସ୍ୱାଗତମରେ ଫାଟି ପଡୁଥିଲା ସାରା ପରିବେଶ। ଫୁଟୁଥିଲା ବାଣ, ଅଞ୍ଚଳବାସୀଙ୍କ ଓଠରେ ଥିଲା ଖୁସିର ହସ। କାରଣ ଅଞ୍ଚଳକୁ ଆସିଛନ୍ତି ଓଏସ୍ରେ 97 ର୍ୟାଙ୍କ ପାଇଥିବା ସୁନାପୁଅ ବିହାରୀ ଧାଡ଼ିଆ। କଥାରେ ଅଛି, ପରିଶ୍ରମର ଫଳ କେବେ ବୃଥା ଯାଏନି। କଠିନ ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଏ। ସେହି ଉକ୍ତିକୁ ସତ୍ୟ ବୋଲି ପ୍ରମାଣିତ କରିଛନ୍ତି ମାଲକାନଗିରି ମାଟିର ପୁଅ ନୀଳାଦ୍ରି ବିହାରୀ ଧାଡ଼ିଆ। କଠିନ ପରିଶ୍ରମ ବଳରେ ସେ ଚଳିତ ବର୍ଷ ଓପିଏସ୍ସି ପରୀକ୍ଷାରେ 97 ର୍ୟାଙ୍କ ରଖି ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ନିଜ ମାଟିକୁ ଫେରିବା ପରେ ଗ୍ରାମବାସୀଙ୍କ ତରଫରୁ ଜୋରଦାର ସ୍ୱାଗତ କରାଯାଇଛି। କିଏ ଖୁସିରେ ବାଣ ଫୁଟାଉଛି ତ ପୁଣି କିଏ ଫୁଲତୋଡ଼ା ଦେଇ କରୁଥିଲା ସ୍ୱାଗତ। ଗ୍ରାମବାସୀଙ୍କ ପକ୍ଷରୁ ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଭାବ ବିହ୍ୱଳ ହୋଇପଡ଼ିଥିଲେ ନୀଳାଦ୍ରି। ତେବେ ନୀଳାଦ୍ରି ବିହାରୀଙ୍କ ନିଜ ଘର ମାଲକାନଗିରି ସହରରେ, କିନ୍ତୁ ସେ ଅଙ୍ଗରକ୍ଷୀ ଭାବରେ କାର୍ଯ୍ୟ କରୁଥିଲେ। କର୍ମ ସାଙ୍ଗକୁ ପାଠପଢ଼ା ଜାରି ରଖିଥିଲେ। କଠିନ ପରିଶ୍ରମ ବଳରେ ସେ ଓଏସ୍ ହୋଇପାରିଛନ୍ତି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।